ନଥିଲା।
ଝାଡ଼ଖଣ୍ଡ ଗଲେ ମୋହନ, ଓଡ଼ିଶା ସମ୍ଭାଳିବେ ଅପରାଜିତା। ମୋହନକୁ ଝାଡ଼ଖଣ୍ଡ ପଠାଇ ଖେଳ ଖେଳିଲା କେନ୍ଦ୍ର ବିଜେପି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଇଦିନିଆ ଝାଡ଼ଖଣ୍ଡ ଗସ୍ତରେ ଯାଇଛନ୍ତି। 30 ତାରିଖରେ ପଶ୍ଚିମ ସିଂହଭୂମିର ଜଗନ୍ନାଥପୁର ଏବଂ ଅକ୍ଟୋବର 1ରେ ଚାଇଁବସାରେ ଭାଜପାର ପ୍ରତ୍ୟାବର୍ତ୍ତନ ଯାତ୍ରାରେ ସେ ସାମିଲ ହେବେ। ତେବେ ଅଚାନକ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କାହିଁକି ଝାଡ଼ଖଣ୍ଡ ଗସ୍ତ କରୁଛନ୍ତି? ଶୁକ୍ରବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଥିଲେ ଆସାମର ମୁଖ୍ୟମନ୍ତ୍ରୀ ତଥା ଝାଡ଼ଖଣ୍ଡ ଭାଜପାର ନିର୍ବାଚନ ସହପ୍ରଭାରୀ ହିମନ୍ତ ବିଶ୍ୱ ଶର୍ମା। ହିମନ୍ତ ମଧ୍ୟ ଭେଟିଥିଲେ ରାଜ୍ୟପାଳ ରଘୁବର ଦାସଙ୍କୁ। ହିମନ୍ତଙ୍କ ସହ ଭେଟଘାଟ ପରେ ମୋହନଙ୍କ ଝାଡ଼ଖଣ୍ଡ ଗସ୍ତ ସୂଚାଇ ଦେଇଛି ଯେ ବିଧାନସଭା ନିର୍ବାଚନ ପାଇଁ ଭାଜପା ଅଣ୍ଟା ଭିଡ଼ି ସାରିଲାଣି। ଚଳିତ ବର୍ଷ ଶେଷ ଆଡ଼କୁ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏ କ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଝାଡ଼ଖଣ୍ଡ ଗସ୍ତ ବେଶ୍ ମହତ୍ତ୍ୱ ରଖେ। 24 ବର୍ଷର ବିଜୁ ଜନତା ଦଳ ଗଡ଼କୁ ଭାଙ୍ଗି ରାଜ୍ୟରେ ଭାଜପା କ୍ଷମତାକୁ ଆସିଥିବା ବେଳେ ଝାଡ଼ଖଣ୍ଡରେ ମଧ୍ୟ କ୍ଷମତା ହାସଲ ପାଇଁ କେନ୍ଦ୍ର ନେତୃତ୍ୱ ଉଦ୍ୟମ ଆରମ୍ଭ କରିଛନ୍ତି। ଝାଡ଼ଖଣ୍ଡରେ ପାଖାପାଖି 20 ଲକ୍ଷରୁ ଅଧିକ ଓଡ଼ିଆ ରୁହନ୍ତି। ବିଶେଷ କରି ସଢ଼େଇ ଇଲାକା ଏବଂ ଖରସୁଆଁରେ ଓଡ଼ିଆ କହୁଥିବା ଲୋକଙ୍କ ସଂଖ୍ୟା ଅଧିକ। ଏହାକୁ ଦୃଷ୍ଟିରେ ରଖି ଓଡ଼ିଆ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ କେନ୍ଦ୍ର ନେତୃତ୍ୱ ମୋହନଙ୍କୁ ବାଛିଛନ୍ତି। ମୋହନ ଜଣେ ଆଦିବାସୀ ନେତା ହୋଇଥିବାରୁ ତାଙ୍କ ଉପସ୍ଥିତି ଝାଡ଼ଖଣ୍ଡରେ ଆଦିବାସୀ ଭୋଟରକୁ ମଜବୁତ କରିପାରେ। ସେହିପରି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ପୂର୍ବରୁ ଝାଡ଼ଖଣ୍ଡରେ ପରିବର୍ତ୍ତନ ଯାତ୍ରାରେ ସାମିଲ ହୋଇଛନ୍ତି। ଭାଜପା ସାଂସଦ ମମତା ମହନ୍ତ ମଧ୍ୟ ବୈଠକ ସହ କୁଡ଼ୁମି ଭୋଟ ଉପରେ ଫୋକସ୍ କରିଛନ୍ତି। ତେବେ ଯଦି ଦେଖିବା, ସୂଚନା ଅନୁସାରେ କେନ୍ଦ୍ର ନେତୃତ୍ୱରେ ଝାଡ଼ଖଣ୍ଡ ସୀମାକୁ ଲାଗିଥିବା ଚାରି ଜିଲ୍ଲା ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜର ବରିଷ୍ଠ ନେତା, ସାଂସଦ ଓ ବିଧାୟକଙ୍କୁ ମଧ୍ୟ ଝାଡ଼ଖଣ୍ଡର ପ୍ରଚାର ପାଇଁ ଦାୟିତ୍ୱ ଦେଇଛନ୍ତି। Report, crime capital.